ଋଷ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧକୁ 6 ମାସ ବିତିଯାଇଥିଲେ ମଧ୍ୟ ଦୁଇ ଦେଶ ମଧ୍ୟରେ ଯୁଦ୍ଧ ଥମିବାର ନାଁ ନେଉନାହିଁ। ଯୁଦ୍ଧ ମଧ୍ୟରେ ଋଷର ଅସ୍ତ୍ରଶସ୍ତ୍ର ସରିବାକୁ ଲାଗିଛି। ଏହାରି ମଧ୍ୟରେ ଋଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ବର୍ତ୍ତମାନ ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜୋଙ୍ଗ ଉନ୍ଙ୍କ ଆଶ୍ରୟ ନେଇଛନ୍ତି। ଋଷ ବର୍ତ୍ତମାନ ଉତ୍ତର କୋରିଆରୁ ବହୁଳ ମାତ୍ରାରେ ରକେଟ୍ ଏବଂ ଆର୍ଟିଲେରୀ ସେଲ୍ କିଣୁଛି। ଆମେରିକାର ଗୁଇନ୍ଦା ଏଜେନ୍ସି ଋଷ ଏବଂ ଉତ୍ତର କୋରିଆ ମଧ୍ୟରେ ହୋଇଥିବା ଅସ୍ତ୍ର ଚୁକ୍ତି ଉପରେ ଏହି ଖୁଲାସା କରିଛି। ଏହା ପୂର୍ବରୁ ଋଷ ଇରାନ ସହିତ ଡ୍ରୋନ୍ ବିମାନ କିଣିବା ପାଇଁ ଚୁକ୍ତି କରିଥିଲା। ଇରାନ ଡ୍ରୋନ୍ ଏବେ ଋଷର ମଧ୍ୟ ଏବେ ପହଞ୍ଚୁଛି। ଆମେରିକାର ଜଣେ ଅଧିକାରୀ ନାମ ଗୋପନ ରଖିବା ସର୍ତ୍ତରେ ସୋମବାର କହିଛନ୍ତି ଯେ ଋଷ ବର୍ତ୍ତମାନ ବିଚ୍ଛିନ୍ନ ଉତ୍ତର କୋରିଆରେ ଆଶ୍ରୟ ନେଇଛି। କିମ୍ଙ୍କ ସହ ଋଷର ଯୋଗଦାନ ସୂଚାଇ ଦେଇଛି ଯେ ଋଷ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧରେ ଋଷର ସୈନ୍ୟବାହିନୀ ଅସ୍ତ୍ରଶସ୍ତ୍ର ଅଭାବର ସମ୍ମୁଖୀନ ହେଉଛନ୍ତି। ଋଷ ବିରୋଧରେ ଅନେକ ପ୍ରକାରର ପ୍ରତିବନ୍ଧକ ଲାଗିଥିବାରୁ ଏହା ଘଟୁଛି। ଆମେରିକାର ଗୁଇନ୍ଦା ବିଭାଗର ଅଧିକାରୀମାନେ ପୂର୍ବାନୁମାନ କରିଛନ୍ତି ଯେ ଋଷ ଆଗାମୀ ସମୟରେ ଉତ୍ତର କୋରିଆଠାରୁ ଅଧିକ ମାତ୍ରାରେ ଅସ୍ତ୍ରଶସ୍ତ୍ର କିଣିପାରେ। ଆମେରିକାର ଗୁଇନ୍ଦା ଅଧିକାରୀମାନେ ଏହା ମଧ୍ୟ କହିନାହାନ୍ତି ଯେ ଋଷ ବର୍ତ୍ତମାନ ଉତ୍ତର କୋରିଆରୁ କେତେ ଅସ୍ତ୍ରଶସ୍ତ୍ର କିଣିବାକୁ ଚାହୁଁଛି। ଋଷ ୟୁକ୍ରେନ ଯୁଦ୍ଧରେ ବ୍ୟବହାର ପାଇଁ ଇରାନରୁ ଡ୍ରୋନ୍ କିଣୁଛି। ଅନ୍ୟପଟରେ ଆମେରିକା ସହ ତିକ୍ତତା ମଧ୍ୟରେ ଉତ୍ତର କୋରିଆ ବର୍ତ୍ତମାନ ଋଷ ସହିତ ସୁସମ୍ପର୍କ ମଜବୁତ କରିବାରେ ଲାଗିପଡ଼ିଛି। Bureau report, Domani TV.